ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମ ଏବଂ ଖଜୁରୀପଦା ବାବା ସାହେବ ଆମ୍ବେଦକର କଲେଜ ପଡ଼ିଆଠାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆମର ଶୁଭାରମ୍ଭ ହେଲା ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା, ଗୋପବନ୍ଧୁ କାର୍ଡ଼ ଯେଉଁଟା, ସେଇଟା ଆଜି ଆମର ଶୁଭାରମ୍ଭ ହେଇକି ଉଦ୍ଘାଟନ ହେଲା। ଆଜି ଉଦ୍ଘାଟନ ସମ୍ମିଳନୀରେ ଆମର ନୂଆଗଡ଼ ବ୍ଲକରେ ଦୁଇଟା ଜାଗାରେ ଆମର ଆଜି ଉଦ୍ଘାଟନ ହେଇଛି। ଗୋଟେ ହେଉଛି କେରାଡାଙ୍ଗ ଆଉ ଗୋଟେ ନୂଆଗଡ଼, ଦୁଇଟା ଜାଗାରେ ଆମର ଉଦ୍ଘାଟନ ହେଇଛି। ସେ ଉଦ୍ଘାଟନ ଇଏ ଜାଗାରେ ଆମର ଏଠି ଆମର BSA କଲେଜରେ ଯେଉଁ ନୂଆଗଡ଼ ଇଏର ଆମର 10ଟା ସବ୍ ସେଣ୍ଟରରୁ ଆମକୁ ଡକା ହେଇଥିଲା ଉଦ୍ଘାଟନ ପାଇଁ। 10ଟା ସବ୍ ସେଣ୍ଟରରୁ ବହୁତ ଜଣ ହିତାଧିକାରୀଙ୍କୁ ପାଖାପାଖି 80% କାର୍ଡ଼ ଆଜି ଆମେ ରାଣ୍ଡମଲି ଆମକୁ ଦେଇଛୁ ଆମେ।
ଆଜି କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ଼ ଓ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ଏହା କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡା ସେଣ୍ଟ୍ରାଲି କଟକରେ ରହି ଏହାକୁ ଇନାଗୁରେସନ୍ କରିଛନ୍ତି। ଏଥିରେ ଯେଉଁମାନେ କାର୍ଡ଼ ପାଇବେ, ସେ ବେନିଫିସିଆରୀମାନଙ୍କୁ ଡକା ହେଇଥିଲା। ନୂଆଗଡ଼ ବ୍ଲକରେ ଆମର ଦୁଇ ଜାଗାରେ ହେଇଥିଲା। ଦୁଇଟା PHC ଅଛି, PHC Keredang, PHC Nuagarh, ଦୁଇଟା ପ୍ରୋଗ୍ରାମ ଅନୁଷ୍ଠିତ ହେଇଥିଲା। ଏଥିରେ ସବ୍ କଲେକ୍ଟର ନୋଡାଲ ଅଫିସର ଥିଲେ। ସବୁ ପଞ୍ଚାୟତର PRM ମେମ୍ବରମାନେ ଏବଂ ଯେଉଁ ହିତାଧିକାରୀମାନେ ଆସିଥିଲେ ଏଠି, ଆଉ ସେମାନଙ୍କୁ କାର୍ଡ଼ ଦିଆଯାଇଛି।
ଏହି ଦୁଇଟି ସ୍ଥାନରେ ବ୍ଲକ ପ୍ରଶାସନ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ କଟକର ବାଲିଯାତ୍ରା ପଡ଼ିଆଠାରୁ ଯୋଜନାର ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ସିଧା ପ୍ରସାରଣକୁ LED ମାଧ୍ୟମରେ ଲୋକଙ୍କୁ ଦେଖାଇଥିଲେ। ତେବେ କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ଭାବେ ଉପଜିଲ୍ଲାପାଳ ଅନୁପ ପଣ୍ଡା, ସ୍ଥାନୀୟ ବିଡିଓ ଲୋକନାଥ ଶବର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ତ୍ରିଶୂଲ ସେନାପତିଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଉପସ୍ଥିତ ରହି ବ୍ଲକର 19ଟି ପଞ୍ଚାୟତର କିଛି ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ପ୍ରତ୍ୟେକ PHC ଲେବୁଲରେ ଆଜି କାର୍ଡ଼ ବଣ୍ଟନ ଆରମ୍ଭ ହୋଇଛି। ସେଥିରେ ଆମ ଜିଲ୍ଲାରେ 22ଟି PHCରେ ପ୍ରତ୍ୟେକ ଲେବୁଲରେ ଆଜି ଆମର ଶୁଭାରମ୍ଭ କରାଯାଇଛି। ଆମର ନୂଆଗଡ଼ ବ୍ଲକରେ ଖଜୁରୀପଦା ଏବଂ କେରେଡାଙ୍ଗ PHCର ଅଛନ୍ତି ଯେଉଁ ହିତାଧିକାରୀ, ତାଙ୍କୁ ମଧ୍ୟ କାର୍ଡ଼ ଆଜି ଦେବାର ବ୍ୟବସ୍ଥା କରାଯାଇଛି। ଆମର ଭିସି ମାଧ୍ୟମରେ ଷ୍ଟେଟ୍ ଲେବୁଲରେ ଆଜି ଲଞ୍ଚିଂ କରାଯାଇଛି। ତ ତାପରେ ମଧ୍ୟ ଆମର ଏଠି ଖଜୁରୀପଦା ଆମ କଲେଜ ପଡ଼ିଆରେ ମଧ୍ୟ ପାଖାପାଖି PHCର ଅଣ୍ଡର ଯେତିକି ଅଛନ୍ତି ବେନିଫିସିଆରୀ, ତାଙ୍କୁ ଆଜି ଦେବାର ବ୍ୟବସ୍ଥା କରାଯାଇଛି।
ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କର କାର୍ଡ ପର୍ଯ୍ୟାୟକ୍ରମେ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଗଜପତିରୁ ଯୋଗ୍ୟବନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।